ନନ୍ଦୀ ରାଧା ସରସ ବପୁରା ଲିଙ୍ଗନ ସୁଖେ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସାରଳା ଦାସଙ୍କ ମହାଭାରତ, ପଞ୍ଚସଖା ମଧ୍ୟରେ ବୟୋଜ୍ୟେଷ୍ଠ ବଳରାମ ଦାସଙ୍କ ବେଦାନ୍ତ ସାର ଗୁପ୍ତ ଗୀତା, ଈଶ୍ୱର ଦାସଙ୍କ ଶ୍ରୀ ଚୈତନ୍ୟ ଭାଗବତ ଆଦି ଅନେକ ଗ୍ରନ୍ଥରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହିଁ ରାଧାକୃଷ୍ଣଙ୍କର ସମ୍ମିଳିତ ମୂର୍ତ୍ତି ବୋଲି ପ୍ରକାଶ କରାଯାଇଛି। କି ଅବକାଶେ ମୁଁ ଦେଖିଲି ଶୋଭା ନୀଳାଦ୍ରିପତି, ରାଧାକୃଷ୍ଣ ଏକ ହୋଇଣ ସୁଖେ ଲୀଳା କରନ୍ତି। ରାଧା ହେଉଛନ୍ତି ଜୀବ ଓ କୃଷ୍ଣ ହେଉଛନ୍ତି ପରମ। ସାଂସାରିକ ବନ୍ଧନ ଓ ଅନେକ ବାଧା ବିଘ୍ନ ସତ୍ତ୍ୱେ ରାଧା ସର୍ବଦା କୃଷ୍ଣଙ୍କ ସାନ୍ନିଧ୍ୟ ପାଇଁ ବ୍ୟାକୁଳ ଥିଲେ। ତାଙ୍କର ନିଃସର୍ତ୍ତ ସମର୍ପଣ ଭାବକୁ ଗ୍ରହଣ କରି କୃଷ୍ଣ ସ୍ୱୟଂ ତାଙ୍କ ନିକଟକୁ ଆସୁଥିଲେ। ପ୍ରେମ, ଭକ୍ତି, ଆଦର୍ଶ, ଗୁଣ, କର୍ମ, ସମ୍ପର୍କ, ତ୍ୟାଗ, ସମର୍ପଣ ଆଦିର ସର୍ବଶ୍ରେଷ୍ଠ ପ୍ରତୀକ ହେଉଛନ୍ତି ଶ୍ରୀ ରାଧା। ଶ୍ରୀ ରାଧାଙ୍କ ବିନା ଈଶ୍ୱର ଅସମ୍ପୂର୍ଣ୍ଣ। ତେବେ ଦର୍ଶକ ବନ୍ଧୁ, ଏଇଠି ମନରେ ପ୍ରଶ୍ନ ଉଠିପାରେ, ଶ୍ରୀ ରାଧାଙ୍କୁ ଏକ ନାରୀ ଚରିତ୍ର ଭାବେ ପ୍ରକାଶ କରାଗଲା କାହିଁକି? ଏହାର ଉତ୍ତରରେ ଏହା ଦର୍ଶାଇ ଯାଇପାରେ ଯେ ସୃଷ୍ଟି ସର୍ଜନା ପାଇଁ ନାରୀ ପୁରୁଷ ଉଭୟଙ୍କର ସମ୍ପୃକ୍ତି ଅପରିହାର୍ଯ୍ୟ। ତେଣୁ ସୃଷ୍ଟିର ସର୍ଜନା ପାଇଁ ଈଶ୍ୱର ରୂପୀ ପୁରୁଷ ଓ ପ୍ରକୃତି ରୂପିଣୀ ଶ୍ରୀ ରାଧାଙ୍କର ଆବିର୍ଭାବ। ଆପଣମାନେ ଜାଣିଛନ୍ତି ଦର୍ଶକ ବନ୍ଧୁ, କେବଳ ଶକ୍ତି କୌଣସି କାର୍ଯ୍ୟ କରିପାରେ ନାହିଁ। ଶକ୍ତିକୁ କାର୍ଯ୍ୟରେ ଲଗାଇବା ପାଇଁ ଶକ୍ତିମାନ ଆବଶ୍ୟକ। ଏହି ନ୍ୟାୟରେ ଶ୍ରୀ ରାଧା ହେଉଛନ୍ତି ଶକ୍ତି ଓ ଶ୍ରୀକୃଷ୍ଣ ହେଉଛନ୍ତି ଶକ୍ତିମାନ। ଉଭୟଙ୍କ ସଂଯୋଗ ଜଗତ କଲ୍ୟାଣ ପାଇଁ ଅଭିପ୍ରେତ। ତେଣୁ ବୈଷ୍ଣବମାନେ ଶ୍ରୀ ରାଧାଙ୍କୁ ଶ୍ରୀକୃଷ୍ଣଙ୍କର ମାତା, ଭଗ୍ନୀ, ସ୍ତ୍ରୀ, ଆତ୍ମା ଭାବେ ବିଭିନ୍ନ ସ୍ଥଳେ ଗ୍ରହଣ କରିଛନ୍ତି। ଶ୍ରୀ ନାରଦ ପଞ୍ଚରାତ୍ର ଅନୁସାରେ ସୃଷ୍ଟି କାଳେ ଚ ସା ଦେବୀ ମୂଳ ପ୍ରକୃତି ଈଶ୍ୱରୀ ମାତା ଭବନେ ମହା ବିଷ୍ଣୁ ସ ଏବ ଚ ମହାନ ବିରାଟ। ଶ୍ରୀ ରାଧା ହେଉଛନ୍ତି ମୂଳ ପ୍ରକୃତି ବା ଈଶ୍ୱରୀ। ଯେଉଁ ମହାବିଷ୍ଣୁଙ୍କଠାରୁ ଜଗତ ସୃଷ୍ଟି ହୋଇଛି, ସେହି ବିରାଟ ପୁରୁଷଙ୍କ ମାତା ହେଉଛନ୍ତି ଶ୍ରୀ ରାଧା। ଗୌଡ଼ୀୟ ବୈଷ୍ଣବମାନେ ନୀଳାଚଳରେ ପୂଜିତ ଶ୍ରୀ ଜଗନ୍ନାଥଙ୍କୁ କୃଷ୍ଣ ଓ ଦେବୀ ସୁଭଦ୍ରାଙ୍କୁ ରାଧା ଭାବେ ବିଶ୍ୱାସ କରନ୍ତି। ଯଶୋବନ୍ତ ଦାସ ତାଙ୍କ ରଚିତ ପ୍ରେମ ଭକ୍ତି ବ୍ରହ୍ମାଗୀତାରେ ଜଗନ୍ନାଥଙ୍କୁ କୃଷ୍ଣ ଓ ସୁଭଦ୍ରାଙ୍କୁ ଶ୍ରୀ ରାଧା ବୋଲି ଦର୍ଶାଇଛନ୍ତି। ଦ୍ୱିତୀୟ ଶତାବ୍ଦୀରେ ରଚିତ ଗାଥା ସପ୍ତଶତୀ, ଗର୍ଗେ ସଂହିତା ଓ ତାମିଲ ଭାଷାରେ ରଚିତ ପ୍ରାଚୀନ କାବ୍ୟ ଶିଳା ପାଦିକରମରେ ରାଧାଙ୍କୁ କୃଷ୍ଣଙ୍କର ପତ୍ନୀ ବୋଲି ବର୍ଣ୍ଣନା କରାଯାଇଛି। ଏହାଛଡ଼ା ଶ୍ରୀମନ୍ଦିରରେ ବସନ୍ତ ଉତ୍ସବ ଓ ଝୁଲଣ ଉତ୍ସବ ପାଳନ ସମୟରେ ଶ୍ରୀଦେବୀ ରତ୍ନ ସିଂହାସନରୁ ବାହାରକୁ ଆସି ମଦନ ମୋହନଙ୍କ ସହ ଉତ୍ସବ ପାଳନରେ ଅଂଶଗ୍ରହଣ କରୁଥିବାରୁ ଶ୍ରୀଦେବୀଙ୍କୁ ନାଗାର୍ଜୁନ ମାର୍ଗୀମାନେ ଶ୍ରୀରାଧା ବୋଲି ଗ୍ରହଣ କରନ୍ତି। ଶ୍ରୀ ରାଧା ହେଉଛନ୍ତି ଶ୍ରୀକୃଷ୍ଣଙ୍କର ଆତ୍ମା। ସର୍ବଦା ରାଧାଙ୍କ ସହ ଅର୍ଥାତ୍ ଆତ୍ମା ସହ ବିହାର କରୁଥିବା ହେତୁ ଶ୍ରୀକୃଷ୍ଣଙ୍କର ଅନ୍ୟ ନାମ ଆତ୍ମାରାମ। କିନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖୁଛୁ, ଶ୍ରୀମଦ୍ ଭଗବତ ଯାହାକୁ ଆମେ ଶ୍ରୀକୃଷ୍ଣଙ୍କର ସାକ୍ଷାତ ଶବ୍ଦମୟୀ ରୂପ ବୋଲି କହିଥାଉ, ଶ୍ରୀ ରାଧାଙ୍କର କୌଣସି ଭୂମିକା ଶ୍ରୀମଦ୍ ଭଗବତରେ ପ୍ରକାଶ କରାଯାଏ ନାହିଁ। ଭାଗବତରେ ଶ୍ରୀ ରାଧା ନଥିବା ସମ୍ପର୍କରେ ଶ୍ରୀ ଚୈତନ୍ୟଙ୍କ ପ୍ରଶ୍ନ ଉତ୍ତରରେ ଶ୍ରୀ ଜଗନ୍ନାଥ ଦାସ କହିଥିଲେ, ଶରୀରಂ ଦୃଶ୍ୟତେ ସାକ୍ଷାତ ଉହ୍ୟ ପ୍ରାଣ ସର୍ବାବହି ସାହି ଭାଗବତେ ଉହ୍ୟା ରାସ ରାସେଶ୍ୱରୀ ସ୍ୱୟଂ। ଅର୍ଥାତ୍ ଶରୀରର ଦୃଶ୍ୟମାନ ହେଉଥିବା ସ୍ଥଳେ ଆତ୍ମା ଅଦୃଶ୍ୟ। ଠିକ୍ ସେହି ନ୍ୟାୟରେ ଶ୍ରୀକୃଷ୍ଣ ରୂପୀ ଭାଗବତ ଦୃଶ୍ୟମାନ ହେଉଥିବା ସ୍ଥଳେ ଭାଗବତଙ୍କର ଆତ୍ମା ଶ୍ରୀ ରାଧା ଅଦୃଶ୍ୟ ଏବଂ କେବଳ ଅନୁଭବ ଯୋଗ୍ୟ ଅଟନ୍ତି। ସେ ଯେ ରାଧିକା କୃଷ୍ଣର ଜୀବନ, ରାଧାକୃଷ୍ଣ ନୁହନ୍ତି ଭିନ୍ନ ଭିନ୍ନ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ ଯେପରି ବିଶ୍ୱର କାର୍ଯ୍ୟ କାରଣ ଓ ପରମ ପ୍ରାପ୍ତିଦାୟକ ତ୍ରିତତ୍ତ୍ୱର ଅଧୀଶ୍ୱର, ଠିକ୍ ସେହିପରି ଶ୍ରୀ ରାଧା ନିତ୍ୟ ଆନନ୍ଦମୟୀ ହୋଇ କାର୍ଯ୍ୟକାରଣ ସ୍ୱଭାବସ୍ଥିତ ଅଟନ୍ତି। ଉପରୋକ୍ତ ଆଲୋଚନାରୁ ଏହା ଆମେ ଜାଣିଲେ ଯେ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି ପ୍ରେମ ଆମ ଭକ୍ତିର ସମ୍ମିଶ୍ରିତ ପ୍ରତୀକ ବା ଜୀବ ପରମର ମହାମିଳନ। ଯେଉଁ ଅଦୃଶ୍ୟ ଶକ୍ତି ଆଢ଼ୁଆଳରେ ରହି ଏହି ଦୃଶ୍ୟମାନ ଶରୀରକୁ କ୍ରିୟାଶୀଳ କରୁଛି, ସେ ହେଉଛି ଜୀବ ବା ଜୀବାତ୍ମା। ନିଆଁ ଲିଭିଗଲା ପରେ ଶିଖା ଯେପରି ସୂର୍ଯ୍ୟମଣ୍ଡଳରେ ମିଶିଯାଏ, ବେଲୁନଟି ଫାଟିଗଲେ ତାର ବାୟୁ ଯେପରି ବାୟୁମଣ୍ଡଳରେ ମିଶିଯାଏ, ଠିକ୍ ସେହିପରି ଶରୀରର ତ୍ୟାଗ କରି ଜୀବ ପରମରେ ଲୀନ ହୋଇଯାଏ। ଏହା ହେଉଛି ରାଧା ଭାବ ତଥା ଯୁଗଳ ମୂର୍ତ୍ତି ଉପାସନାର ସନ୍ଦେଶ। ଜୟ ଶ୍ରୀ ରାଧାକୃଷ୍ଣ। Bureau report, live life Odia.